ଆମେ ସେଇ କଥା ଜାଣୁ।
ହେ ପ୍ରଭୁ ଅନ୍ତର୍ଯାମୀ ନାରାୟଣ, ଏତେ ଦୁଃଖ ଦେବାକୁ ଥିଲା ତମ ଶକୁନି ମନରେ।
ଶକୁନି, ତୁମେ ରହିବ କୌରବ ସପକ୍ଷେ ଆଉ ମୁଁ ରହିବି ପାଣ୍ଡବ ସପକ୍ଷେ। ତୁମେ ଏକ ପଶା ଖେଳର ଆୟୋଜନ କର, ତା ନହେଲେ ଦୁର୍ଯ୍ୟୋଧନର ଉନ୍ନତ ମସ୍ତକ ଭୂପତିତ ହେବ ନାହିଁ।
ତେବେ ଅନେଶ୍ୱତ ଅତୃପ୍ତ ଆତ୍ମା ଆଉ ଶକୁନି ପ୍ରତିଜ୍ଞା ସେ କଣ ବିଫଳ ହେବ ପ୍ରଭୁ?
ନା, ନିଶ୍ଚୟ ପୂର୍ଣ୍ଣ ହେବ ତୁମର ପ୍ରତିଜ୍ଞା, ଆଉ ତୃପ୍ତ ହେବ ତୁମ ଭାଇମାନଙ୍କର ଅତୃପ୍ତ ଆତ୍ମା।
ନିଶ୍ଚୟ।
ତେବେ
ପ୍ରଣାମ ଗ୍ରହଣ କର ପ୍ରଭୁ, ପ୍ରଣାମ ଗ୍ରହଣ କର।
ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାର୍ଥାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତम्, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଉଠ ଉଠ ଶକୁନି, ଆଗାମୀ ପ୍ରଭାତେ ତୁମ ଏକ ପଶା ଖେଳର ଆୟୋଜନ କର, ଆଉ ତୁମେ ରହିବ ତୁମରି ପାଇଁ କୌରବ ପକ୍ଷରେ, ନିଜେ ମୁଁ ରହିବି ତୁମରି ପାଇଁ ପାଣ୍ଡବ ସପକ୍ଷେ। ଦୁହେଁ ମିଶି ପୂର୍ଣ୍ଣ କରିବା ଏହି ମହାରଣ ଯଜ୍ଞ।
କଣ କହିଗଲେ ନାରାୟଣ? ସେ ରହିବେ ପାଣ୍ଡବ ସପକ୍ଷେ ଆଉ ଏ ଶକୁନି ରହିବ କୌରବ ସପକ୍ଷେ। ନିଶ୍ଚୟ ଆୟୋଜନ କରିବି ମୁଁ ପଶା ଖେଳ। ଯଦି ମୁଁ ପଶା ନ ଖେଳିବି, ଅଟଳ ହୋଇ ରହିଯିବ ପିତାଙ୍କର ବାକ୍ୟ। ଖେଳିବି ପଶା ମୁହିଁ ପାଣ୍ଡବ କୌରବ ମଧ୍ୟରେ, ହରାଇବି ପାଣ୍ଡବ ମାନଙ୍କୁ, ଦ୍ରୌପଦୀকে ବିଭତ୍ସନା କରାଇବି ସଭା ମଧ୍ୟରେ। କାନ୍ଦିବେ ପାଣ୍ଡବେ, ହସିବେ କୌରବେ। ଏ ହସରେ ମୃତ୍ୟୁ ହେବେ କୌରବ ବାହିନୀ। ଅଜ୍ଞାତ ବନବାସ ପଠାଇବି ପାଣ୍ଡବ ମାନଙ୍କୁ। ରାଜ୍ୟ ଧନ ଦୌଲତ ହରାଇବି ପାଣ୍ଡବ ମାନଙ୍କର। ଦେଖିବେ ଦୁର୍ଯ୍ୟୋଧନ, କେତେ ଶକ୍ତି ଅଙ୍ଗେ ବହିଅଛୁ ତୁହି, ସେଥିପାଇଁ ବଞ୍ଚିଛି ଏଇ ଶକୁନି।
ପିତା ପ୍ରତିଶୋଧ ନେବ ମନେ ଜାଗିଛି